ଟ୍ରେନ୍ରେ ଯାତ୍ରା କରିବାର ଏକ ବିଶେଷ ଅନୁଭୂତି ଥାଏ। ଅତ୍ୟଧିକ ଜନଗହଳିପୂର୍ଣ୍ଣ ଟ୍ରେନ୍ରେ ଚଢ଼ିବା ଏବଂ ତାପରେ କୌଣସି ପ୍ରକାରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିବା ବାସ୍ତବରେ ଖୁବ୍ ଆକର୍ଷଣୀୟ। ଯଦି ଆପଣ ସ୍ଥାନୀୟ ଟ୍ରେନ୍ ଦ୍ୱାରା ଯାତ୍ରା କରିଛନ୍ତି, ତେବେ ଆପଣ ଏହାକୁ ବୁଝିବାକୁ ସମର୍ଥ ହେବେ। ସ୍ଥାନୀୟ ଟ୍ରେନ୍ରେ ଲେଡିଜ୍ ଏବଂ ଜେଣ୍ଟସ୍ କମ୍ପାର୍ଟମେଣ୍ଟରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଏକ ଜିନିଷ ଖୁବ୍ ମଜାଳିଆ ଢଙ୍ଗରେ ଦର୍ଶାଯାଇଛି, ଯାହା ସୋସିଆଲ ମିଡିଆରେ ଖୁବ୍ ପସନ୍ଦ ହେଉଛି। ଟ୍ୱିଟରରେ ସେୟାର ହୋଇଥିବା ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଲେଡିଜ୍ କମ୍ପାର୍ଟମେଣ୍ଟରେ କିଛି ମହିଳା ପରସ୍ପର ସହ କିପରି ଝଗଡ଼ା କରୁଛନ୍ତି ଏବଂ ଏଥିସହିତ ମାରପିଟ୍ ମଧ୍ୟ ହୋଇଛନ୍ତି। ଗୋଟିଏ ଝିଅକୁ ଦୁଇ ଜଣ ମହିଳା ମାରପିଟ୍ କରିବା ସହ ଚୁଟି ଭିଡ଼ାଭିଡ଼ି ହୋଇଛନ୍ତି। ଅପରପକ୍ଷରେ ପୁରୁଷ ବିଭାଗରେ ଥିବା ଲୋକମାନେ ଖୁବ୍ ଖୁସି ଦେଖାଯାଆନ୍ତି। ସମସ୍ତେ ମିଶି ଏକାଠି ଏକ ଗୀତ ଗାଉଛନ୍ତି ଏବଂ କିଛି ଲୋକ ମଧ୍ୟ ନାଚୁଛନ୍ତି।
सुनो मेरी बात, झूमे नचे गाए चलो आज सारी रात, सुन चंपा सुन तारा।
ଏହି ଭିଡିଓକୁ ଆଇପିଏସ୍ ଅଧିକାରୀ ରୁପିନ ଶର୍ମା ତାଙ୍କ ଟ୍ୱିଟର ଆକାଉଣ୍ଟରୁ ସେୟାର କରିଛନ୍ତି ଏବଂ ଲୋକମାନେ ଏହା ଉପରେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି।